ଆମେ ପତରା ଡ୍ୟାମ୍ ଆଉ ନରସିଂହନାଥ ବୋଲବମ୍ ଗଲା ବାଟେ ଆମର ସାଙ୍ଗେ ଏନ୍ତା ହେବା ବୋଲି ଆମେ କେବେ ଭାବି ନେଇ ଥାଇ। ତା କେନ୍ତା କରି ହେବା ପହେଲା ରେ ଦେଖମା ନା, ମୁଇଁ ଭିଡିଓ ବନାମି ଆର୍ ତୁମେ ଦେଖବ, ଏନ୍ତା କେବେ ହେଇ ନି ପାରେ।
Welcome to my new vlog. ତ ଗାଇସ୍, ଆଜି ଯିମା ବୋଲବମ୍, ଯେନ୍ଟା କି ଆମର ପତରା ଡ୍ୟାମ୍ କେ। ତ ଦେଖିପାରୁଥିବ, ଆମର ପିଲାମାନେ ସବୁ ପହଞ୍ଚି ଏବେ। ମୁଇଁ ଇଟା ବାହାରି କରି ଆମର ଛଅ ଦୁବରେ ଇଟା ବାହାରି କରି ମୁଇଁ ରେଡି ହେଇସାରିଲିନ। ତ ଭିଡ଼ିଓ କେ ଆଗକେ ରହ, ଦେଖମା। ଜୟ ମହାକାଳ। ତ ଗାଇସ୍, ଇଟା ଆମେ ବର୍ତ୍ତମାନ ବାହାରି ଗନୁ ଯେନ୍ଟା ଆମର ପତରା ଡ୍ୟାମ୍ ଯିବାର ଲାଗି। ଇଟା ଆମର ସବୁ ପିଲାମାନେ ପହଞ୍ଚି ଗଲେନ, ଆଉ ଅଧା ପିଲା ବି ଅଛନ୍, ଦେଖମା।
ପିଲା କାହିଁ ଯିମା?
ପତରା ଡ୍ୟାମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ଗଞ୍ଜେଇ ପିଇ କରି ଶୁଇସନ୍ ବାବା।
ପେନ୍ ଢାଲି କରି ଉଠେଇ ଦେମା।
ଶିବର ମୁଡ଼ା ଚମ୍ପା ଫୁଲ।
ପାର୍ବତୀ ହସେ ମୁଲ ମୁଲ।
ତ ଗାଇସ୍, ଇଟା ଆମେ ଫାଇନାଲି ଆମର ଗାଡ଼ି ମାନକୁ ଯେନ୍ଟା ପିଲାମାନେ ବସି ସାରିନୁନ, ତ ଯାଉଛୁ ଆମେ ପତରା ଡ୍ୟାମ୍, ତମକୁ ସବୁ କିଛି ଦେଖାମି। ଆଉ ଯେନ୍ ଯେନ୍ ମାନେ ବି ନୂଆ ହେଇକରି ମୋର ଭିଡିଓ ଦେଖୁଛ, ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅ। ଆଉ ତୁମର ମାନଙ୍କର ପ୍ୟାର ସପୋର୍ଟ ଲାଗି ଏନ୍ତା ଆଗକେ ଭିଡିଓ ମାନେ ବନାମି। ତ ମୋର ଭାଇ ମାନେ କିନ୍ କିନ୍ ମାନେ ପତରା ଡ୍ୟାମ୍ ଦେଇଥିଲ 2 ନମ୍ବର ପାଲି, ଟିକେ କମେଣ୍ଟ କରବ, ଜାନମି। ଆଉ ମୋର ଭିଡିଓ କିନ୍ କିନ୍ ନୁ ଦେଖସ, କିନ୍ କିନ୍ ଗାଁ ନୁ ଦେଖସ, କିନ୍ କିନ୍ ଡିଷ୍ଟ୍ରିକ୍ଟ ନୁ ଦେଖସ, ଟିକେ କମେଣ୍ଟରେ ଜନାବ ଟିକେ ମୁଇଁ।
ପତରା ଡ୍ୟାମ୍ ଯାଉଛୁ ବୋଲବମ୍।
ଗାଇସ୍, ଆଜି ପଦମ ପୂର୍ଣ୍ଣମୀରେ ଦୁକାନ ବଜାର ବନ୍ଦ ଅଛି, କାଁ କରି ସବେ ବୋଲବମ୍ ଯାଉଛନ୍, ହେଥିର୍ ଲାଗି। ତ ଇନ ନି ପାଇନା କିଛି ନେଇ, ତ ଆଗକେ ଯୋଉ ଆମର ଯେନ୍ଟା ପାଇକ ମାରବା, ପାଇକ ମାର ଅଟକି କରି ଘିନମା। ତ ଭିଡିଓ କେ ଲାଗି ରହ, ଦେଖଉଛନ୍। ତ ପାଇକ ମାର ଅଟକି କରି ସାର୍ ଘିନବା ଲାଗି ଗନୁ ବୋଲବମର। ତ ସେନ ଏତେ ଏତେ ଟଙ୍କା ରେଟ୍ କହିଲେ ଯେ ପୁରା ଆମର ପିଲାମାନେ ବି ଇଟା ହେଇଗଲେ। ଆଉ ନେବ ତ ନିଅ, ହେଲେ ଆମର ସାର୍ଟ କେ ରଖିଛ ବୋଲି କହିଲେ ଯେ ଏନ୍ତା ବ୍ୟବହାର ଦେଖିକରି ଆମେ ଟି ସାର୍ଟ ନି ଆଣିକରି ଆମେ ପଲେଇ। ତାପରେ ସବୁ ପିଲାମାନେ ପଲେଇ ଆସ୍ନୁ, ଗାଡ଼ିରେ ବସ୍ନୁ, ଆରୁ ଆମର ମିଟିଂ କନୁ, କେନ୍ତା କଥା କହେଲା ବୋଲି ଆମକୁ ଟିକେ ଖରାପ ଲାଗଲା। ତାପରେ ଦେଖି ପାରୁଥିବ ଗାଇସ୍, କେତେ ପାଏନ୍ ବର୍ଷୁଛେ, ଦେଖି ଏକା ନି ହେବାର ଆଗକେ, ଡ୍ରାଇଭର ବି ଦେଖି ନି ପାରବା। ତ ଗାଇସ୍, ଇଟା ଆମେ ରାସ୍ତା ଭୁଲି ଗନୁ, ପତରା ଡ୍ୟାମର ଶିବ ମନ୍ଦିର ନି ମାରିକରି ଖାଲି ପତରା ଡ୍ୟାମ ମାରିଦେଲେ ଯେ ପିଲାମାନେ। ଇଟା ଆମେ ଜଙ୍ଗଲକେ ପଲେଇ ଆଇନୁ, 35 କିଲୋମିଟର ରାସ୍ତା ଭୁଲି ଗନୁ, ଆରୁ ଯେନ୍ଟା ପତରା ଡ୍ୟାମର ସେ ଖୁଆଁଟକେ ନି ପହଞ୍ଚି କରି ଶିବ ମନ୍ଦିର ନିକେ ଇ ଖୁଆଁଟକେ ପହଞ୍ଚି ଆନୁ, ଯେନ୍ ଉପରେ ବାଘ, ଭାଲୁ, ହାତୀ ରହେସନ୍। ରାସ୍ତା ନେରେ ମୋର ଭାଇ ମାନେ, ଇନ ଖାଲି ଦୁଇ ତିନି ଘର ଅଛନ୍ ନ, ପୁରା ନି ଆଇବା, ପୁରା ଯେନ୍ତା ଲାଗୁଛେ ପୁରା ଆମର ମନ ଜାନିଛି ପୁରା। ଗାଇସ୍, ଏନ୍ତା ଜଙ୍ଗଲକେ ଆମେ ପଲେଇ ଆଇଲୁ ଆମେ। ତ ଗାଇସ୍, ଯେତେବେଲେ ଆମେ ଜଙ୍ଗଲରେ ହଜି ଯାଇଥିନୁ କି ରାସ୍ତା ଭୁଲି ଯାଇଥିନୁ, ହେ ଟାଇମ୍ କି ଏଟା ଆମେ ଆସୁନ ଆସୁନ ଆମକୁ ଶିବ ମନ୍ଦିର ନେଇକି ଆମକୁ 3 ବାଜିଗଲା। ଆଉ ଦେଖି ପାରୁଥିବ, ଇହାଦେ ବର୍ତ୍ତମାନ 5 ବାଜିଛେ ରାତିର। ଆଉ କେତେ ଭିଡ଼ ଅଛନ୍ ଯେ ଯଦି ଆମେ 5-6 ବଜେ ଯଦି ଲାଇନ୍ ଲଗେଇଥିତୁ ବେଲେ ଆମକୁ ସକାଳ 10-11 ବାଜି ଯିତା। ଆଉ ପତରା ଡ୍ୟାମର ଭିଉ ଦେଖ, କେତେ ସୁନ୍ଦର ଲାଗୁଛେ ଯେ। ପତରା ଡ୍ୟାମ୍ କେ ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେଁ, ପୁରା ବହୁତ ଭଲ୍ ଲାଗୁଛେ। ଆଉ କିନ୍ କିନ୍ ମାନେ ଆଇଛ ଯେ କାହାକେ ପତରା ଡ୍ୟାମ୍ ଭଲ୍ ଲାଗୁଛେ, ଟିକେ କମେଣ୍ଟ ଟିକେ କରବ। ତ ଗାଇସ୍, ଇଟା ଦେଖି ପାରୁଥିବ ଯେନ୍ଟା ଆମର ପତରା ଡ୍ୟାମ୍ ନ ଇଟା ବାବା ଜପୁଛନ୍। ତ ଗାଇସ୍, ଇଟା କ୍ୟାଁ ଯେ ଦେଖ, ଆମେ ଲାଇନ୍ ଲମ୍ବଲା ବେଳକେ ବହୁତ ଭିଡ଼ ଥିଲେ, ତ ଦେଖେଇ ନି ପାରନି ତମକୁ। ଦେଖି ପାରୁଥିବ କେତେ ଜଙ୍କସନ ଲାଗୁଛେ ଯେ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଇଛେଁ, ବହୁତ ଖୁସି ଲାଗୁଛେ। କେତେ ଲାଇନ୍ ଲଗେଇଛନ୍ ଦେଖି ପାରୁଥିବ ଗାଇସ୍। ଆର୍ ଯଦି ଏଠାରେ ଯଦି ଫଟୋ ଫୁଟା ଯଦି ହେବ ଇନ ବେଲେ ଦେଖ, ଏଇଟା ହେବ ଇନକେ 50 ଟଙ୍କା ଗୁଟେ ଫଟୋ ନଉଛନ୍, ବିନା ଏଡିଟ୍ ବୋଲଛନ୍। ସେଥିର୍ଲାଗି ଆମର ପିଲାମାନେ କଦରି କରି ଏଇଟା ପଲଉଛନ୍। ଆଗକେ ଦେଖୁଁ କେନକେ ଯାଉଛନ୍ ଯେ ଯିମା ଯୋଉ ଆଗକେ ଦେଖାମି ତମକୁ, ଡ୍ୟାମ୍ ଡୁମା ସବୁ ଦେଖାମି। ଭିଡିଓ କେ ଲାଗି ରହ, ଯେନ୍ ଯେନ୍ ମାନେ ବି ମୋର ଭିଡିଓ କେ ଲାଇକ୍, ସବସ୍କ୍ରାଇବ, ସେୟାର ନି କରବା ତ କରିଦେବ। ଦେଖି ପାରୁଥିବ ଗାଇସ୍, ତ କେନ୍ତା ଦିଶୁଛେ ମୁହଁ ମାନେ ଯିଏ। ଦେଖ, ଏଇଟା ଆମର ପିଲାମାନେ, ଏଇଟା ଆମର ବୋଲବମ୍ ଟିମ୍ର ଏଇଟା ଯେତେ ଆମର ଭକ୍ତ ମାନେ ଏଇଟା।
ଦେଖିପାରୁଥିବ, ଏଇଟା ବର୍ତ୍ତମାନ ମାକଡ଼ ମାନେ ମାୟା କରୁଛନ୍।
ଜୟ ମହାକାଳ। ପାରୁଥିବ ଗାଇସ୍, କେତେ ଭିଡ଼ ଦେଖ, ମନ୍ଦିର କେତେ ଜଙ୍କସନ ଲାଗୁଛେ, ଦେଖି ପାରୁଥିବ। ଏଇଟା ଆମର ପିଲା ଷ୍ଟାଫ ମାନେ ସବୁ ଏଇଟା ଯାଉଛନ୍। ଆଗକେ ଉତରୁ ତ ଦେଖୁଛନ୍ ଯେନ୍ଟା ହନୁମାନ ମନ୍ଦିର ଯେନ୍ଟା ବଡ଼ଟା ଅଛନ୍, ସେନକେ ଯିମା। ଚାଲ, ଆମର ପୂଜା ପାଠ ସରି ସାରିଲାନ। କେନ୍ତା ଭିଉ ଦେଖ, ଜଙ୍କସନ ପୁରା ଜାଗା ହେ। ତ ଗାଇସ୍, ଦେଖି ପାରୁଛ ବଜରଙ୍ଗବାଲି, ଏଟା ଆମେ ବଜରଙ୍ଗବାଲି ନେ ପହଞ୍ଚି ସାରିନୁନ। ତମକୁ ଭିଉ ଦେଖ, ଭିଉ ଦେଖ। ତ ଗାଇସ୍, ଦେଖି ପାରୁଥିବ, ଏଇଟା ଆମେ ଫାଇନାଲି ତଲକେ ପହଞ୍ଚି ଯାଉଛୁ। ତମକୁ ସବୁ ଦେଖଉଛେଁ ଭିଉ କେନ୍ତା ଅଛି, ତଲର ଭିଉ ମାନେ।
ପ୍ରଭୁ ଜଗନ୍ନାଥ। ସେଟା ଆମେ ବର୍ତ୍ତମାନ ବାହାରି ଗନୁ ଫାଇନାଲି, ଏଟା ଯେନ୍ଟା ତଲକେ ଯାଉଛୁଁ। ତ ଦେଖୁନ୍ ତଲେ କେନ୍ତା କେନ୍ତା ବ୍ରିଜ ଫ୍ରିଜ ବନିଛେ, ତ ଦେଖମା ଟିକେ। ଇଟା ପରେ ମୋର ପିଲା ପରେ ସବୁ ଦେଖିଛେ, ଇଟା ଯେନ୍ଟା ଆଶିଷ ବସନ ଆଗେ ଆଗେ ଏଟା ରାସ୍ତା କରୁଛେ। ଭିଉ ଦେଖ କେନ୍ତା, ଭିଉ କେନ୍ତା ମସ୍ତ ଲାଗୁଛେ ପୁରା, କେତେ ଜଙ୍କସନ ଲାଗୁଛେ ପୁରା, ଯେନ୍ଟା କି ଆମର ତ ଗାଇସ୍, ଦେଖିପାରୁଥିବ, ଏଇଟା ଯେନ୍ଟା ଆମେ ପଲେଇଛୁଁ ଆମର ବନ୍ଧର ଗେଟ୍ ସାମ୍ନା ଇଟା ଆଇଛୁଁ, ତଲକେ ଉତରୁଛୁଁ, ଦେଖଉଛୁଁ ତମକୁ। ଗେଟ୍ ଖାପି ଜିଲେ ବେଲେ ଏଇଟା ଡେଗି ଡୁଗା ପଲେଇଛୁଁ। ତ ପତରା ଡ୍ୟାମ୍ର ଭିଉ ଏନ୍ତା ଲାଗ୍ବା ବୋଲି ମୁଇଁ କେବେ ଭାବି ନି ଥାଇ। ମୁଇଁ ଫାର୍ଷ୍ଟ ଟାଇମ୍ ସେ ପତରା ଡ୍ୟାମ୍କେ ବହୁତ ଭଲ ଲାଗୁଛେ। ଆଉ ଆମର ପିଲାମାନେ ବି ଯେତେ ଯାଇଛୁଁ ବୋଲବମ୍, ସବେ ଖୁସ୍ ହେଇଯାଉଛନ୍ ପତରା ଡ୍ୟାମ୍ ଭିଉ ଦେଖିକରି। ତ ଡ୍ୟାମ୍ ବି ବଡ଼ ଡ୍ୟାମ୍ ଏ, ଭଲ ଲାଗୁଛେ। ବହୁତ ଲୋକ ବି ବୋଲବମ୍ ମିଶନ୍। ପତରା ଡ୍ୟାମ୍ର ଭାଁରେ ଯଦି ବୁଲଲ ବେଲେ ତୁମର ବି ଗୋଡ଼ ହାତ ଚିଏଁ ଯିବା। ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଏଇଟା ଆମେ ବାହାରି କରି ଯାଉଛୁଁ, ଯେନ୍ଟା କି ଆମର ଡ୍ୟାମ୍ର ପୁରା ଲାଷ୍ଟ ନିକେ ଯାଉଛୁଁ। ଏଇଟା ଗେଟ୍ ଗୁଟା ଡେଗି ଡୁଗା ରହିଛୁଁ, ଦେଖିପାରୁଥିବ, ଏଇଟା ପିଲାମାନେ ଡେଗି ଡୁଗା ରହିଛୁଁ, ମହାନ ଦୁଃଖେ ଆଇଛୁଁ ଆଜକା।
ମୁଇଁ ପହଲା ଡେଗନି।
ଡ୍ୟାମ୍ ଦେଖିଛୁ?
ଶିବ ମନ୍ଦିର ଦେଖିଛୁ?
ପିଲେ କହିଛୁ ଆଗକେ କାଣା ହେବା ଯେ? ଇନକେ ହେଲେ ସିନା ଦେଖବୁ।
ପତରା ଡ୍ୟାମ୍ କେନ୍ତା ଭିଉ ହଉଛେ ଯେ।
ଦେଖ, କସକସେ ଯିବୁ ଦେଖିକରି। ତ ଗାଇସ୍, ଇନୁ ପତରା ଡ୍ୟାମ୍ ଇହା ବାହାରମୁ ଆମେ, ଆଉ ବାହାରି କରି ଯିମୁ, ଗଲା ବାଟେ ନରସିଂହନାଥ ପଡ଼ବା, ତ ନରସିଂହନାଥ କେ ଯିମୁ। ତ ନରସିଂହନାଥର ଭିଉ ବି ତମକୁ ଦେଖାମି। ତ ପିଲାମାନେ ଦୁଇ ତିନିଟା ପିଲା ପରେ ନରସିଂହନାଥ ନି ଦେଖବା ଆମର, ତ ଦେଖି ଯିବେ ସେମାନେ। ଆଉ ଯୁଁ ଦେଖମା ଯୁଁ କେନ୍ତା ହେଇଛେ ନରସିଂହନାଥ ଦି। ପତରା ଡ୍ୟାମ୍ର ଶିବ ମନ୍ଦିର ଦେଖିକି ପୁରା ମୁଇଁ ଖୁସି ହେଇଗନି, ବହୁତ ଭଲ ଲାଗଲା ମତେ ପତରା ଡ୍ୟାମ୍ର ଶିବ ମନ୍ଦିର। ଆଉ ଲୋକେସନ୍ ବି ଭଲ ଅଛେ, ଫଟୋ ସୁଟ୍ ହେବାର୍ ଲାଗି ବିଲୋ କିମ୍ବା ମନ୍ଦିର ଆସ, ବହୁତ ଭଲ ହେଇଛେ ଜାଗା। ବର୍ତ୍ତମାନ ଏଇଟା ଆମେ ବାହାରି ଗନୁ, ଯେନ୍ଟା ପତରା ଡ୍ୟାମ୍ ଥିନୁ, ପତରା ଡେମ ଏଇଟା ଆମେ ବାହାରି ଗନୁ ନରସିଂହନାଥକେ ଯିବାର୍ ଲାଗି। ଆଉ ଦେଖି ପାରୁଥିବ କେତେ ଗାଡ଼ି ମଟର ଲାଗିଛେ ଯେ ପତରା ଡେମ ବହୁତ ଭିଡ଼ ଅଛନ୍। ହାରାହାରି ହେଇଯିବେ 5ରୁ 6 ହଜାର ଲୋକ ହେଇଯିବେ ଅତି କମରେ। ତାରପରେ ଯେତେବେଳେ ମୁଇଁ ନରସିଂହନାଥ ପହଞ୍ଚିଲେ ତମକୁ ଫେରିକା ଦେଖଉଛେଁ, ଭିଡ଼ିଓକେ ଲାଗି ରହ। ପତରା ଡ୍ୟାମ୍ର ଭାଁରେ ବୁଲଲେ କେନ୍ତା ଲାଗ୍ସି ଯେ ଯେନ୍ ଯେନ୍ ମାନେ ଆଇଥିବେ ସେମାନେ ଏକା ଜାନବେ କେନ୍ତା ଗୋଡ଼ ହାତ ଛିଁ ଯାଏସି ଯେ। ତ ଗାଇସ୍, ଫାଇନାଲି ଏଇଟା ପଳେଇ ଆନୁ ଯେନ୍ଟା ନରସିଂହନାଥକେ। ଆରୁ ଏଇଟା ଆମର ପିଲାମାନେ ଉତରୁଛନ୍, ଦେଖିପାରୁଥିବ, ସବେ ଉତରୁଛନ୍। ଉତରି କରି ଯୋଉ ଦେଖୁଛନ୍, ଆଗକେ ଭିଡ଼ିଓ ଲାଗି ରହ। ମୋର ଭାଇ ଆଘା ଯାଉଛେ, ରାସ୍ତା ଦେଖୁଛେ ଆମକୁ, ଆସ ମୋର ପଛେ ପଛେ ଆସ, ଦେଖେ ଯେମିତି ସବୁ ବୁଲଛେ ଆର୍ କହୁଛି, ହେଥିର୍ ଲାଗି ଆମେ ତାର ପଛେ ପଛେ ସବେ ପିଲା ଯାଉଛୁଁ। ବର୍ତ୍ତମାନ ଆମେ ପଳେଇ ଆଇନୁ ଯେନ୍ଟା ଆମର ନରସିଂହନାଥ ଗେଟ୍ ନିକି, ମୁହର ଗେଟ୍ ନିକେ ପହଞ୍ଚି ଗନୁ। ତ ଫାଇନାଲି ଆଗକେ ଯାଉଛୁଁ, ଦେଖୁଛେଁ ତମକୁ। ଆମେ ଯେ କେତେଟା ପିଲା ଆମରଟା ଗାଡ଼ି ଉପରେ ଶୋଇଛନ୍, କେଁ କରି ଆସିନି ପାରି, ସେମାନେ ଝୁମରା ଲାଗିଛେ ବୋଲି ଗାଡ଼ି ଉପରେ ଶୋଇଛନ୍। ଯଦି ତୁମେ ନରସିଂହନାଥକେ ଓଛ ଆର୍ ପଞ୍ଚୁ ପାଣ୍ଡବ ଯଦି ନି ଦେଖି ବେଲେ ନରସିଂହନାଥ ଆଇବା ସବୁ ଫେଲ୍। ଫାଇନାଲି ଏଇଟା ଆମେ ପଳେଇ ଯାଉଛୁଁ ଯେନ୍ଟା ପଞ୍ଚୁ ପାଣ୍ଡବ ନିକି, ଡଙ୍ଗରା ଡଙ୍ଗରା ଚାଲତେଲ। ବର୍ତ୍ତମାନ ମୁଇଁ ଆଜୁସ୍ ଆରୁ ଓମ୍ କରି ଇଟା ପଞ୍ଚୁ ପାଣ୍ଡବନ ପେନ୍ ଦଉଛୁଁ। ଦେଖି ପାରୁଥିବ ଗାଇସ୍, କେତେ ଲୋକ ଅଛନ୍ ଯେ, କେତେ ଭିଡ଼, କେତେ ଜଙ୍କସନ ଲାଗୁଛେ ଆମର ନରସିଂହନାଥ ବି। ତ ମୋର ଭାଇ, ମୋର ବୁହେନ ଯେତେ ବି ଅଛ, ନରସିଂହନାଥକେ ଦେଖିକରି ଆବ ଆର୍ ପଖର ମାନଙ୍କୁ ଚଘି କରି ନି ଚାଲବ, ହିଟି ପଡ଼ବ। ଦେଖି ପାରୁଥିବ ମୋର ବୁହେନ କେନ୍ତା ହିଟି ପଲେ। ତ ଗାଇସ୍, ଆଗକେ ପଲେଇ ଆଇନୁ ଆରୁ ଫେରିକା ଦେଖି ଜାନୁ ଯେ ଗଣେଶ ବାବା ବି ଅଛନ୍। ତ ସେନ ପେନ୍ ଝିଟି ଝୁଟା ସାରିଲା ପରେ ଆମେ ପଲେଇ ଆଇନୁ ଗାଧବାର୍ ଲାଗି। ନରସିଂହନାଥ ନଗରୀ ଗାଧବାର ଗୋଟେ ଅଲଗା ମଜା ଏ।
ବହୁତ ମଜା ଲାଗୁଛେ। ଏ ପିଲେ, ନରସିଂହନାଥ କେନ୍ତା ଲାଗୁଛେ? ଏକ ନମ୍ବର, ଘରେ ବସି କରି ଦେଖିବୁ। ଘରେ ବସିଥିଲେ ଦେଖିବୁ। ନରସିଂହନାଥ ହେଲେ କେନେ ଦେଖିବୁ?
ଦେଖିଛୁ।
ଅଜିତ ଭାଇ ହେଲା।
ବର୍ତ୍ତମାନ ଏଇଟା ଆମେ ଗାଧି ଗୁଧା ସାରିନୁ ଆରୁ ବାହାରିଛୁ ଯିବାର ଲାଗି। ଆଗକେ ଦେଖୁଛନ୍ ତମକୁ। ବମ୍ ମାନଙ୍କର ଗୋଟେ ଚାଲି ଚାଲି ହାଲତ ଖରାପ ହେଲା। ଦେଖି ପାରୁଥିବ କେନ୍ତା ହେଟା ଅଥା ବିଥା ହେଉଛନ୍। କିଏ ଆସିକରି ପହଞ୍ଚିନା ବସି ଯାଉଛେ ତ କିଏ ଅଟକି ଯାଉଛେ, କିଏ ପ୍ୟାନ୍ ବୋତଲେ ପିଇ ପକଉଛେ। ତ ହେନ୍ତା ହେସି କାଁ କରି ବେଲେ ଉପାସ ଥିବ, ଡଙ୍ଗରରେ ଚଘବ, ଉତରି ଆବ, ଚଘି ଯିବ ବେଲେ ତ ହାଲତ ଖରାପ ଏକା ହେଇଯିବା ମୋର ଭାଇ। କେନ? ବର୍ତ୍ତମାନ ଆମ ରଞ୍ଜନ କୁମାର ସେ ବର୍ତ୍ତମାନ ଗୀତ ଗାଇକରି ତାଙ୍କର ବାଦ୍ୟ ବଜଉଛନ୍। ଦେଖମା ଯୋଉ କେନ୍ତା ଗୀତ ଗାଉଛନ୍ ଯେ ରଞ୍ଜନ କୁମାର।
କିଛି ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କାହିଁ ରାମ, କାହିଁ ରାମ?
ତ ଫାଇନାଲି ଗାଇସ୍, ପୁରା ନରସିଂହନାଥ କେ କରି ପୁରା ମୁଇଁ ବହୁତ ଖୁସି ଆଉ ଆମର ପିଲାମାନେ ବି ସବେ ବହୁତ ଖୁସି ଅଛନ୍। କ୍ୟାଁ କରି ବେଲେ ପୁରା ଯେନ୍ତା ଜାଗା ଦେଖିକରି ପୁରା ଯେନ୍ତେ ମାନେ ତ ନୂଆ ନୂଆ ଆଇଛନ୍, ପୁରା ଦେଖିରୁ ପାଗଲ ହେଉଛନ୍ କି ବହୁତ ବଢିଆ ଜାଗା ବୋଲୁଛନ୍। ତ କିନ୍ କିନ୍ ମାନେ 2 ନମ୍ବର ପାଲି ହେଇଥିଲ ଆମର ନରସିଂହନାଥ ଟିକେ କମେଣ୍ଟ କରବ, ମୁଇଁ ଜାନମି ଟିକେ। ଆଉ କେନ୍ତା ଲାଗଲା ଯେ ଆସିକରି ବୋଲ ବମ୍ ନରସିଂହନାଥ କେ ଟିକେ କହବ। ମହାତ୍ମା ଗାନ୍ଧୀର ତ ହସିରେ ପୁରା ଖୁସି ହେଇଯିବ ଇ ଲୋକ ବି। ଗାଇସ୍, ତୁମେ ଯଦି ଏଇଛ ନରସିଂହନାଥ ଯଦି ବଜରଙ୍ଗବାଲି ଯଦି ନି ଦେଖି ବେଲେ ଆସିକରି ନରସିଂହନାଥ ତୁମର ଲାଭ ନାଇଁନ। କୃଷ୍ଣ ମହାପ୍ରଭୁ କଦମ ଗଛରେ ବସିକରି ବଇଁଶୀ ଫୁକୁଛନ୍ ଆର୍ ଗୋପୀ ମାନେ କ୍ୟାଁ କରୁଛନ୍, ତୁମେ ମାନେ ଟିକେ କମେଣ୍ଟ କହେବ। ରାମ ମନ୍ଦିର ବି ବହୁତ ଜଙ୍କସନ ଲାଗୁଛି, ଦେଖି ପାରୁଥିବ କେତେ ଜଙ୍କସନ ଯେ ରାମ ମନ୍ଦିର ବି। ତ ଗାଇସ୍, ଏଇଟା ଆମେ ବର୍ତ୍ତମାନ ବାହାରି ଗନୁ ଘରକେ ଯିବାର ଲାଗି। ଏଇଟା ପାଇକ ମାର ତ ହେନୁ ନ। ତ ଘରକେ ଯାଉଛେଁ, ଦେଖୁଛେଁ ତମକୁ କାଣା କାଣା କରୁଛେଁ ଯେ ଆଗକେ। ପୁରା ଭିଡ଼ିଓ ବନେଇ ବନେଇ ତ ପୁରା ହାଲତ ଖରାପ ହେଲାନ ଆଜକା ମୋର ବି। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆନୁ ସନ୍ଧି ବାହାରକେ। ସନ୍ଧି ବାହାନ ଅଟକି କରି ଏଇଟା ଗାଇସ୍, ତ ମୁହଁ କାନ ଧୋଉଛୁ। ତ ଯିମା ଯୁ ଆମର ଗାଁକେ ଆରୁ 3 କିଲୋମିଟର ଅଛି ସନ୍ଧି ବାହାରନୁ। ଫାଇନାଲି ଏଇଟା ଆମର ଗାଁ ଭିତରେ ପହଞ୍ଚି ଆନୁ, ଦେଖି ପାରୁଥିବ ହେଟା ଆମର ଶିବ ମନ୍ଦିର ନିକେ ଆସିନୁ ନ। ତ ଗାଇସ୍, ପହଞ୍ଚୁଛୁ ଘରକେ, ତାପରେ ଗାଡ଼ି ନୁ ଉତରୁଛୁ, ତମକୁ ଦେଖୁଛେଁ, ଭିଡ଼ିଓ କେ ଲାଗି ରହ। ତ ମୋର ଭାଇ ମାନେ ଜିନ୍ ଜିନ୍ ବି ମୋର ଭିଡ଼ିଓ କେ ଦେଖସ ଆମର ପାଖର ଅନ୍ତର, ତ ମୋର ଭିଡ଼ିଓ କେ ଲାଇକ୍ ଟିକେ କରିଦେବ, ସବସ୍କ୍ରାଇବ, ସେୟାର ଟିକେ କରବ। ଜୟ ମହାକାଲ।